ଦର୍ଶକ ବନ୍ଧୁ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୁଟୁଳି ସହସ୍ରଲିଙ୍ଗ ମନ୍ଦିର ପ୍ରାଙ୍ଗଣରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ପବିତ୍ର ମାର୍ଗଶିର ମାସ ଏକାଦଶୀ। ଆର୍ ଏଇ ଯୋଉ ଏକାଦଶୀରେ ଏଇ ଯୋଉ ଶୈବପୀଠ ସହସ୍ରଲିଙ୍ଗ, ଏଇ ଯୋଉ ଶୈବପୀଠରେ ରାୟଗଡ଼ା ସହରଠୁ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର ପୁରା ଶହ ଶହ ଭକ୍ତଙ୍କର ସମାଗମ ଲାଗିଛି। ଆସନ୍ତୁ, ଏଇଠି ଅନେକ ଦୂରରୁ ଅନେକ ଭକ୍ତ ଏଇଠି ଉପସ୍ଥିତ ଅଛନ୍ତି। ଆଉ କହିବେ, ପଚାରିବା ଯେ ଏଇ ଯୋଉ ସହସ୍ର ଲିଙ୍ଗ ଦେଖିଲେ ତାଙ୍କୁ କୋଉ ଭଳିଆ ଲାଗିଲା, ଏହାର ଇତିହାସ କଣ ରହିଛି, ଆସନ୍ତୁ ପଚାରିବା। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଦୂର ଦୂରାନ୍ତର ଭକ୍ତ। ଏଇଠି ଶହ ଶହ ଭକ୍ତଙ୍କର ସମାଗମ ଲାଗିଛି। ଏଠି ଅଛନ୍ତି ଭକ୍ତମାନେ, ମା ମାନେ ଆସିଛନ୍ତି। ଆସନ୍ତୁ ପଚାରିବା, ଏଇ ଯୋଉ ଶୈବପୀଠ, ଏଇ ଯୋଉ ସହସ୍ରଲିଙ୍ଗ ଶୈବପୀଠ, ତାଙ୍କୁ ଦେଖିଲା ପରେ କୋଉ ଭଳିଆ ଅନୁଭବ କଲେ ଆଉ ଏଇଟା କେତେ ଦୂର ସତ ଅଛି, ଆସନ୍ତୁ ପଚାରିବା। ହେଲେ ଆପଣ କୋଉଠୁ ଆସିଲେ? କୋରାପୁଟରୁ ଆସିଛନ୍ତି। କିଏ କିଏ ସବୁ ଆସିଛନ୍ତି?
ତିନି ଯା ଆସିଛୁ, ଦିଅର ଆସିଛନ୍ତି, ପିଲାମାନେ ଆସିଛନ୍ତି ସବୁ।
ଧନ୍ୟବାଦ। ଦେଖନ୍ତୁ, ଗୋଟେ ପରିବାରର ତିନି ଯା ସହିତ ତାଙ୍କ ଦିଅର ପରିବାର ସହିତ ବି ଆସିକିରି ଭଗବାନଙ୍କର ଦର୍ଶନ କରିଛନ୍ତି, ଭଗବାନଙ୍କର ଆଶୀର୍ବାଦ କରିଛନ୍ତି। ଆଉ ସେ କହିବା କଥା ଏଇଆ ଯେ ଏ ହେଉଛି ପ୍ରକୃତର ସ୍ଥାନ, ପ୍ରକୃତର ଶୈବପୀଠ। ଏଇଠି ପ୍ରକୃତରେ ସହସ୍ରଲିଙ୍ଗଙ୍କର ଆବିର୍ଭାବ ହେଇଛି, କିନ୍ତୁ ସରକାରଙ୍କର ଅଣଦେଖା ହେତୁ ଯାହାଦ୍ୱାରା କି ଏହାର ପରିବର୍ତ୍ତନ ହେଇନାହିଁ, ଏହାର ଡେଭଲପ ହେଇପାରୁନାହିଁ। ଏଣୁ ସରକାରକୁ ଅନୁରୋଧ କରିବାକୁ ସେ କହିଛନ୍ତି ଯେ ଏହାକୁ ସରକାର ସହଯୋଗ କଲେ ଆଉ ଏଇ ଯୋଉ ମନ୍ଦିର ନିଶ୍ଚୟ ଆଗର ଭବିଷ୍ୟତର ଉନ୍ନତି ହେବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ସୁନାରୀ ଆଜ୍ଞା, କୁଲଦୀପ, ଏ କୁଟୁଣି ପଦରେ ଆଜ୍ଞା ମୋର ଘର ଆଜ୍ଞା।
ସାର୍, କଣ କହିବେ ସାର୍, ଏ ଯୋଉ ସହସ୍ର ଲିଙ୍ଗର ଏଇଠି ପରିଚିତ ହେଇଛି, ସୃଷ୍ଟି ହେଇଛି, ଏଇଟା କୋଉ ଭଳିଆ କେମିତି ହେଲା, ଇଏ କେବେରୁ ଏ ଲୋକଲୋଚନକୁ ଆସିଲା, ଟିକେ ସୂଚନା ଦେବେ?
ଆଜ୍ଞା ଦେଖ ଆଜ୍ଞା, ଏଇଟା ଆମର ପୂର୍ବପୁରୁଷକୁ ସ୍ୱପ୍ନ ହେଇଥିଲା ଆଜ୍ଞା। ସେ ସ୍ୱପ୍ନରୁ ଖୋଲିଲାକୁ ଏ ଶିବଲିଙ୍ଗ ସବୁ ବାହାରିଛି ଆଜ୍ଞା। ପୂର୍ବଠାରୁ ପୂଜା ପାଇଛି ଆଜ୍ଞା। ଆହୁରି ଗୋଟେ 10-12 ବର୍ଷ ହବ ଲୋକ ଜାଣି ଜାଣିକିରି ଆସ୍ତେ ଆସ୍ତେ ଏବେକୁ ଜବର ହେଲା। ଆଉ ଟିଭି ଫିଭିରେ ମିଶା ଦେଖୁଛନ୍ତି, ଏମିତି ଜବର ହେଲା ଆଜ୍ଞା, ଲୋକ ଜାଣିଲେଣି। ଆଉ ମୁଇଁ ତ କିଛି କହିପାରିବି ଆଜ୍ଞା, ମୁଁ ଗୋଟେ 1991ରୁ ପୂଜା କରୁଛି, ଗୋଟେ 30-36 ବର୍ଷ ହେଲା। ତାପରେ ବାପା ମା କରୁଥିଲେ ଏଇଟା।
ଆଚ୍ଛା, ସରକାରଙ୍କ ପକ୍ଷରୁ ଏଇ ଯୋଉ ଏଇଠି କୌଣସି ପଦକ୍ଷେପ ନିଆଯାଇଛି ନା?
ଆଜ୍ଞା, ଏବେ ଗୋଟେ ପର୍ବ ଠାରୁ ଆରମ୍ଭ ହେଇଛି ଆଜ୍ଞା ସବୁ। ଆଉ ଟିଣ ପିଣ ସବୁ ସେଟିଂ କରୁଛନ୍ତି, ସରକାର ସବୁ ସାହାଯ୍ୟ କର ବୋଲିକରି କହିଛନ୍ତି ଆଜ୍ଞା। ପାଣି ପତ୍ର ସବୁ ଦେବ ବୋଲୁଛନ୍ତି। ହଁ ଆଜ୍ଞା, ରାସ୍ତାଘାଟ ବି ସବୁ କଲେଣି।
ହେଲେ ଭକ୍ତଙ୍କର ସମାଗମ କୋଉ ଭଳିଆ ରହୁଛି?
ଆସୁଛନ୍ତି ଆଜ୍ଞା, ଆଉ ଶୁଭ ହେଲା ବୋଲି ଆସୁଛନ୍ତି। ଆଉ ନୂଆ ଲୋକମାନେ ମିଶା ଆଇବେ, ଆସୁଛନ୍ତି, ତାଙ୍କର ଶୁଭ ହେଲେ ଆହୁରି ଆଇଲେ ଆଇବେ ଆଜ୍ଞା। ଶିବଙ୍କର ଦୟା ତ ଆଜ୍ଞା, ଆରେ ଆପଣମାନଙ୍କର ଦୟା। ଆମେ ଆଉ ବଡ଼ କନ୍ଦ ଲକ୍ଷୀ କହିବୁ, ଆରି କଥା କହିବାକୁ ଜାଣିବୁ ନାହିଁ।
ଭଗବାନଙ୍କର ଆବିର୍ଭାବ ହେଇଛି। ଏଣୁ ତାଙ୍କେ ସମସ୍ତେ ପରିବାର ସହିତ ଆସିଛନ୍ତି, ଗୋଟେ ଦୁଇଟା ପରିବାର ସହିତ ଆସିଛନ୍ତି, ରାୟଗଡ଼ାରୁ ଆସିଛନ୍ତି। ବର୍ତ୍ତମାନ 11ଟା 11:30ରେ ପହଞ୍ଚିଲେ। ବର୍ତ୍ତମାନ ପୂଜା ସାରିଲେ। ସେ ପୁରା ଶାନ୍ତି ଶୃଙ୍ଖଳାର ସହ ପୂଜା କରିଥିବା ସୂଚନା ଦେଇଛନ୍ତି। ବର୍ତ୍ତମାନ କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ କୁଟୁଣି ସହସ୍ରଲିଙ୍ଗ ଶୈବ ପୀଠରୁ ବ୍ୟୁରୋ ଚିଫ୍ ଖଗେଶ୍ୱର ସିଂଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।